ରାଉରକେଲାରେ ଚା ବ୍ୟବସାୟ କରି ସେ ହେଇପାରିଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। ତେବେ ତନ୍ଦୁରୀ ଚା ତାଙ୍କର ରହିଛି ପ୍ରମୁଖ ଖାସିୟତ। ନିଶ୍ଚିତ ଭାବରେ ଆମ ସହିତ ଆଜି ସେ ଭାଇନା ଜଡ଼ିତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଅଶୋକ ପଣ୍ଡା। ଆଉ ମୁଁ ଉଦିତନଗର ରହେ। ଆଉ
ଆପଣ କେବେଠାରୁ ଏଇ ଯେଉଁ ତନ୍ଦୁରୀ ଚା ବ୍ୟବସାୟ କଲେଣି?
ତନ୍ଦୁରୀ ଚା ସାର୍ ମୋ କରିବାର ହେଇଗଲାଣି 5 ବର୍ଷ ହେଇଯିବ। ଏଇଟା କରିବାର 4-5 ବର୍ଷ ହେଇଯିବ।
କ'ଣ ଆପଣଙ୍କର ପ୍ରତ୍ୟେକ ଦିନ ଲୋକମାନେ ଆସୁଛନ୍ତି, ସକାଳରୁ ସଞ୍ଜ ଯାଏଁ ଆପଣଙ୍କ ପାଖରେ ଚା ପିଉଛନ୍ତି, କ'ଣ ଆପଣଙ୍କ ନିକଟରେ ଖାସିୟତ ରହିଛି?
ଖାସିୟତ କହିଲେ ଆମେ ଆକ୍ଚୁଆଲି ସେ ଯେଉଁ ତନ୍ଦୁରୀ ଚାଟା ଯେଉଁ ଆମେ ଦେଉଛୁ, ଆମେ ପର୍ଟିକୁଲାର ପଟ୍ସରେ ଦେଉଛୁ। ଯେଉଁ କୁଲ୍ହଡ଼, ଯେଉଁ ମାଟିର ଯେଉଁ କୁଲ୍ହଡ଼ ହେଉଛି, ସେଇଥିରେ ଆମେ ଦେଉଛୁ। ଖାସିୟତ ସେଇଟା। ଆଉ ତନ୍ଦୁରୀ ଚାରେ ଆମର କ'ଣ ହେଉଛି କି ଆମର ବହୁତ ଭେରାଇଟି ଅଛି। ଭେରାଇଟି କହିଲେ ଆମର ଫ୍ଲେଭର ଚା, ଫ୍ଲେଭର ତନ୍ଦୁରୀ ଚା ବି ଆମେ ବନାଉଛୁ। ତା ସାଙ୍ଗରେ ଫ୍ଲେଭର କଲେ ଆମର କିଛି ନହେଲେ ବି ଯଦି ପାନ୍ ଫ୍ଲେଭର ତନ୍ଦୁରୀ ଚା ଅଛି, ଷ୍ଟ୍ରବେରୀ ଅଛି, ରୋଜ୍ ଅଛି, ତାପରେ ଆପଣଙ୍କ ଇଲାଚି ଅଛି, ତା ମସଲା ଅଛି, ଜିଞ୍ଜର ଅଛି, ମାନେ ବହୁତ ଭେରାଇଟିର ଆମର ତନ୍ଦୁରୀ ଚା ଅଛି ଏଠି।
ଆପଣଙ୍କ ନିକଟରେ ଆମେ ଦେଖୁଛୁ ଯେ ଆପଣ କାହିଁକି ଏମିତି ଗୋଟେ ନିଆରା ପ୍ରୟାସ ଆପଣ କାହିଁକି ଚେଷ୍ଟା କଲେ? ଅନେକ ପ୍ରକାରର ବିଜନେସ୍ ଅଛି, ଅନେକ ପ୍ରକାର ବେପାର ଅଛି, ଚା ବ୍ୟବସାୟ ଭଳି ଗୋଟେ ଛୋଟ ବ୍ୟବସାୟ କାହିଁକି ଏମିତି ଷ୍ଟାର୍ଟ କଲେ, ଏମିତି ନିଆରା ପରିଚୟ?
ଏ ନିଆରା ପରିଚୟ କଲେ ଲୋକେସନକୁ ଦେଖିଲା ବେଳକୁ ମୋତେ ଲାଗିଲା ଏଠି ଚା ଦୋକାନଟା କଲେ ଭଲ ଚାଲିବ, କାହିଁକିନା ପାଖରେ ସବୁ ଅଫିସ୍ ସବୁ ଅଛି, ଅଫିସ୍ ଅଛି, ପାଖରେ କଲେଜ ଅଛି, ସ୍କୁଲ ଅଛି, ସବୁ ଦେଖିଲା ବେଳକୁ ମୋତେ ଲାଗିଲା ଲୋକେସନକୁ ମୁଁ ଆକ୍ଚୁଆଲି ଲୋକେସନ୍ ସିଲେକ୍ଟ କଲି କି ନା ଏଠି ଚା ବ୍ୟବସାୟଟା ଭଲ ଚାଲିବ ବୋଲିକି।
ଯଦି ଆମେ ଦେଖିବା, ଅନେକ ଲୋକ ଆସନ୍ତି, ଅନେକ ଲୋକ ଚା ପିଅନ୍ତି ଏବଂ ତାଙ୍କ ନିକଟରେ ଆମେ ମଧ୍ୟ ପ୍ରଶଂସା କରନ୍ତି ଯେ ବିଭିନ୍ନ ପ୍ରକାର ସମୟରେ ତନ୍ଦୁରୀ ଚା ଫେମସ୍। ବର୍ତ୍ତମାନ ରାଉରକେଲାରେ ପ୍ରଥମ ଥର ପାଇଁ ଆପଣ ଷ୍ଟାର୍ଟ କରିଥିଲେ।
ହଁ, ସାର୍।
ଲୋକଙ୍କ ମୁଖରୁ ଏଇ ଯେଉଁ କଥା ଆପଣଙ୍କୁ କେମିତି ଲାଗେ?
ହଁ, ବହୁତ ଖୁସି ଲାଗେ, କାହିଁକିନା ରାଉରକେଲାରେ ଆମେ ଫାଷ୍ଟ ତନ୍ଦୁରୀ ଚା ଷ୍ଟାର୍ଟ କରିଛୁ, ନୂଆ କନସେପ୍ଟ ଏଟା। ତାପରେ ଆଗକୁ ଆମେ ଇରାନୀ ଚା ବି ଷ୍ଟାର୍ଟ କରିବାକୁ ଯାଉଛୁ ଏବେ। ତାପରେ ଆମେ ସେଇଥିପାଇଁ ବହୁତ ଖୁସି ଲାଗେ ଆମକୁ।
କେତେକ ସ୍ଥାନରେ ଅନେକ ଲୋକ ଥାଆନ୍ତି ଯେଉଁମାନେ କି କୌଣସି ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କଲାବେଳେ ମନରେ ଟିକେ ମନ ଟିକେ ଭୟ ରହିଥାଏ, ଦ୍ୱନ୍ଦ୍ୱ ରହିଥାଏ ଯେ ଗୋଟେ ଛୋଟ କାମ ଷ୍ଟାର୍ଟ କରିବା ବା ଛୋଟ କାମରୁ ଗୋଟେ ପ୍ରଶ୍ରୟ ନେଇ ଗୋଟେ ଭଲ ଜାଗାରେ ପହଞ୍ଚିବା। ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
କିନ୍ତୁ ଜିନିଷ ହେଉଛି କୌଣସି କାମ ଛୋଟ କି ବଡ଼ ହୁଏ ନାହିଁ ଆଜ୍ଞା, ଆପଣଙ୍କ ଥିଙ୍କିଙ୍ଗଟା ଛୋଟ ବଡ଼ ହୁଏ। ମଣିଷ ଯେଉଁ ଚିନ୍ତାଧାରାଟା ହେଉଛି ଛୋଟ ବଡ଼ ହୁଏ, କିନ୍ତୁ କୌଣସି କାମ ମୋ ହିସାବରେ ଛୋଟ ବଡ଼ ନୁହେଁ। ଆପଣ କୌଣସି ଗୋଟେ ଜିନିଷକୁ ଯଦି ଷ୍ଟାର୍ଟ କରିବେ, ସେଟା ବହୁତ ବଡ଼ ବି ହେଇପାରିବ। ସେଇଟା ଆପଣଙ୍କ ଛୋଟ, ମୁଁ ଭାବେନି କି କୌଣସି କାମ ଛୋଟ କହିବି।
ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ଜଡ଼ିତ ଥିଲେ ଚା ବ୍ୟବସାୟୀ ରାଉରକେଲାର, ଯିଏକି ପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କ ଚା ଆଜି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚୁଛି ଏବଂ ତାଙ୍କ ନିଆରା ପରିଚୟ ସୃଷ୍ଟି କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ଚଗଲଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।